Hello viewers, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ସେପ୍ଟେମ୍ବର 26 ତାରିଖ, ମାନେ ଦଶହରା ଟାଇମ୍ରେ ରିଲିଜ୍ ହୋଇଥିବା ଓଡ଼ିଆ ମୁଭି ଚ୍ୟାଲେଞ୍ଜର ବକ୍ସ ଅଫିସ୍ କଲେକ୍ସନ୍, ମୁଭିଟି କେତେ ଟଙ୍କା ତିଆରି ହୋଇଥିଲା, ମାନେ ମୁଭିର ବଜେଟ୍ କେତେ, ମୁଭିରେ କେଉଁ କେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ କାମ କରୁଥିଲେ ଏବଂ ମୁଭିଟି ହିଟ୍ ହେଲା କି ଫ୍ଲପ୍ ହେଲା, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ, ଓଡ଼ିଆ ମୁଭି ତା ସହ ସାଉଥ୍ ମୁଭି ଏବଂ ବଲିଉଡ଼ ମୁଭିର ରିଭ୍ୟୁ ଉପରେ ଯଦି ଆପଣଙ୍କର ଭିଡ଼ିଓ ଦେଖିବାର ଇଣ୍ଟରେଷ୍ଟ ଥାଏ, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ ମୁଭିର ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ରାଇଟର କିଏ କିଏ ତାହା କହିଦେଉଛି। ତ ଚ୍ୟାଲେଞ୍ଜ ମୁଭିର ଡାଇରେକ୍ଟର ଥିଲେ ସାଇ କିରଣ ମଙ୍ଗରାଜ ଏବଂ ରାଇଟର ଥିଲେ ମାନସ ପାଢ଼ିଆରୀ। ତା ସହ ମୁଭିର ପ୍ରଡ୍ୟୁସର ଥିଲେ ଆଦିକନ୍ଦ ସାହୁ। ଏ ମୁଭିର ଷ୍ଟାରକାଷ୍ଟ କଥା ଯଦି କହିବି, ତ ଏ ମୁଭିର ହିରୋ ଥିଲେ ଅର୍ଦ୍ଧେନ୍ଦୁ ସାହୁ, ମୁଭିର ହିରୋଇନ୍ ଥିଲେ ଏଲିନା ସାମନ୍ତରାୟ। ଏହା ସହ ଏ ମୁଭିରେ ଲିପି ମହାପାତ୍ର, ବବି ମିଶ୍ର, ପୁନିତ ଇସ୍ରାର। ପୁନିତ ଇସ୍ରାରଙ୍କୁ ତ ଆପଣ ଜାଣିଥିବେ, ବଲିଉଡ଼ରେ ଯେତେବେଳେ ମହାଭାରତ ସିରିଏଲ୍ ହେଇଥିଲା, ସେତେବେଳେ ମହାଭାରତ ସିରିଏଲରେ ସେ ଦୁର୍ଯ୍ୟୋଧନ ରୋଲ୍ କରିଥିଲେ। ଏହା ସହ ଏ ମୁଭିରେ ପୁପିନ୍ଦର ମଧ୍ୟ ଅଛନ୍ତି। ଏବେ ଯଦି ମୁଭିଟି କେବେ ରିଲିଜ୍ ହେଇଥିଲା କହିବି, ତ ମୁଭିଟି ରିଲିଜ୍ ହେଇଥିଲା ସେପ୍ଟେମ୍ବର 26 ତାରିଖ, ମାନେ ଦଶହରା ଟାଇମ୍ରେ ମୁଭିଟି ରିଲିଜ୍ ହୋଇଥିଲା। ଦଶହରା ଟାଇମ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୁଇଟି ବଡ଼ ବଡ଼ ମୁଭି ରିଲିଜ୍ ହେଇଥିଲା। ସେପ୍ଟେମ୍ବର 25 ତାରିଖରେ ଅନୁଭବ ମହାନ୍ତିଙ୍କର ଚାରିଧାମ ଏବଂ ସେପ୍ଟେମ୍ବର 24 ଅର୍ଦ୍ଧେନ୍ଦୁ ସାହୁଙ୍କର ଚ୍ୟାଲେଞ୍ଜ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାରିଧାମ ମୁଭିର ବଜେଟ୍, ବକ୍ସ ଅଫିସ୍ କଲେକ୍ସନ୍, ମୁଭିଟି ହିଟ୍ ହେଲା କି ଫ୍ଲପ୍ ହେଲା, ତାହା ସବୁ କହିଦେଇଛି। ଆପଣ ସେ ଭିଡ଼ିଓ ଦେଖିନାହାନ୍ତି ଯଦି, ଯାଇକି ମୋ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମୁଭି ଉପରେ କହିବାକୁ ଯାଉଛି। ତ ଚ୍ୟାଲେଞ୍ଜ ମୁଭିର ଡେ 1, ମାନେ 26 ସେପ୍ଟେମ୍ବରରେ ଇନକମ୍ ଥିଲା 48 ଲକ୍ଷ ଟଙ୍କା। ସେଭଳି ଡେ 2ରେ 40 ଲକ୍ଷ, ଡେ 3ରେ 58 ଲକ୍ଷ, ଡେ 4ରେ 25 ଲକ୍ଷ, ଡେ 5ରେ 10 ଲକ୍ଷ, ସେଭଳି ଡେ 6ରେ 10 ଲକ୍ଷ, ଡେ 7ରେ 9 ଲକ୍ଷ, ଡେ 8ରେ 8 ଲକ୍ଷ, ଡେ 9ରେ 12 ଲକ୍ଷ, ଡେ 10ରେ 15 ଲକ୍ଷ। ଏହା ସହ ଡେ 11ରେ 5 ଲକ୍ଷ, ଡେ 12ରେ 4 ଲକ୍ଷ, ଡେ 13ରେ 4 ଲକ୍ଷ, ଡେ 14ରେ 3 ଲକ୍ଷ, ଡେ 15ରେ 3 ଲକ୍ଷ, ଡେ 16ରେ 4 ଲକ୍ଷ ଏବଂ ଡେ 7ରେ 5 ଲକ୍ଷ। ତ ଇଏ ଥିଲା ଚାରିଧାମ ମୁଭିର ଅଫିସିଆଲ୍ କଲେକ୍ସନ୍। ତା ସହ ଡେ 18ରୁ ଆଉ ଯେତିକି ଦିନ ମୁଭିଟି ହଲ୍ରେ ପଡ଼ିଛି, ତାର କଲେକ୍ସନ୍ କିଛି ଖାସ୍ ନାହିଁ, ସେମିତି 2 ଲକ୍ଷ 1 ଲକ୍ଷ ଭିତରେ ଅଛି। ସେଥିପାଇଁ ସେଇଟାକୁ ମୁଁ ଏ ଭିଡ଼ିଓରେ କହୁନି। ତ ମୁଭିର ଟୋଟାଲ୍ କଲେକ୍ସନ୍ 2 କୋଟି ପ୍ଲସ୍ ହେଇଯାଉଛି। ଏଇଟା ଥିଲା ଇଣ୍ଡିଆ ନେଟ୍ କଲେକ୍ସନ୍। ଏବଂ ଯଦି ଗ୍ରସ୍ କଲେକ୍ସନ୍ କଥା କହିବି, ତ ମୁଭିଟି 2.5 କୋଟି ଉପରେ ଇନକମ୍ କରିଛି। ମୁଭିଟିର ବଜେଟ୍ କୁହାଯାଉଛି 80 ଲକ୍ଷ। ଏହା ସହ ମୁଭିର ପ୍ରମୋସନରେ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତ ମୁଭିର ଟୋଟାଲ୍ ବଜେଟ୍ ଆମେ 95 ଲକ୍ଷ କହିବାକୁ ଗଲେ 1 କୋଟି ଆମେ ମାନିବା ମୁଭିର ବଜେଟ୍ ବୋଲି। ତ ମୁଭିଟି ଟୋଟାଲ୍ ଇନକମ୍ କଲା 2.5 କୋଟି ଟଙ୍କା। ତ ମୁଭିଟି ବକ୍ସ ଅଫିସରେ ଗୋଟେ ସୁପର ହିଟ୍ ହେଲା। 2024 ଦଶହରାରେ ଅନୁଭବଙ୍କ ମୁଭି ରିଲିଜ୍ ହେଇଥିଲା କର୍ମ ଏବଂ ଅର୍ଦ୍ଧେନ୍ଦୁଙ୍କର ମୁଭି ରିଲିଜ୍ ହେଇଥିଲା ଭିଲିଆନ୍। ସେଥର ବାଜି ମାରିଥିଲା କର୍ମ ଏବଂ ଭିଲିଆନ୍ ମୁଭିଟି ଫ୍ଲପ୍ ହେଇଥିଲା। କିନ୍ତୁ 2025 ଦଶହରାରେ ଓଲଟା ହେଇଗଲା, ଅର୍ଦ୍ଧେନ୍ଦୁଙ୍କ ମୁଭି ବାଜି ମାରିଗଲା, କାରଣ ଅନୁଭବଙ୍କ ମୁଭି ଚାରିଧାମ ଫ୍ଲପ୍ ହୋଇଛି, ଯେଉଁଟାକି 3 କୋଟି 76 ଲକ୍ଷ ଟଙ୍କା ଇନକମ୍ କରିଛି ଏବଂ ତା'ର ବଜେଟ୍ ଥିଲା 5 କୋଟି। ସେଥିପାଇଁ ଏଥର ଦଶହରାରେ ଅର୍ଦ୍ଧେନ୍ଦୁ ବାଜି ମାରିଲେ ବୋଲି ଆମେ କହିପାରିବା। ଏଇ ମୁଭି ଆପଣ ଦେଖିଲେଣି କି ନାହିଁ? ମୁଭିଟି ଦେଖିଛନ୍ତି ଯଦି କେମିତି ଲାଗିଲା, ତା କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। ଏହା ସହ ଆପଣ ଭାବୁଥିବେ କି ଏସବୁ କଲେକ୍ସନ୍ ମୁଁ କେଉଁଠୁ ପାଉଛି? ତ ଆପଣ ନିଜେ ଯାଇକି ଗୁଗୁଲରୁ ଚେକ୍ ଆଉଟ୍ କରିପାରିବେ ଏସବୁ କଲେକ୍ସନ୍। ହେଲେ ବହୁତ ଗୁଡ଼ିଏ ୱେବସାଇଟ୍ ସେମ୍ କଲେକ୍ସନ୍ ଦେଇଛି, ତ ଆମେ ଏଇ କଲେକ୍ସନ୍ଟାକୁ କରେକ୍ଟ ବୋଲି ଭାବିବା। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଓଡ଼ିଆ ମୁଭିର ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍, ତା ସହ ବଲିଉଡ଼ ମୁଭି ଏବଂ ସାଉଥ୍ ମୁଭିର ବି ରିଭ୍ୟୁ ଏବଂ ବକ୍ସ ଅଫିସ୍ କଲେକ୍ସନ୍ ଉପରେ ଭିଡ଼ିଓ ଦେଖିବାର ଅଛି, ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ଏହା ସହ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ମୋ ପୂର୍ବ ଭିଡ଼ିଓକୁ ଯାଇକି ବି ଥରେ ଟିକେ ଦେଖିଦିଅନ୍ତୁ। ହୁଏତ ଆପଣ କିଛି ଟପିକ୍ ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ, ଯେଉଁଟାକି ମୋ ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଛି। ତ ଫ୍ରେଣ୍ଡସ୍, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ମୁଁ ଚାରିଧାମ ମୁଭି ଏବଂ ଚ୍ୟାଲେଞ୍ଜ ମୁଭିର କମ୍ପାରିଜନ୍ କରିବି। ତ ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।